Very good morning, children. Hope you all are well. So let's start today's class. ଗତ କ୍ଲାସ୍ରେ ପିଲାମାନେ ଆମେ ପଢ଼ିଥିଲୁ ତରୁବର କବିତାଟିକୁ ଆରମ୍ଭ କରିଥିଲୁ। ତେବେ ଆଜି ଆମେ ସେଇ କବିତାଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିବା। ତେବେ ଗତ କ୍ଲାସ୍ରେ ଆମେ ଦେଖିଥିଲୁ ତରୁବର କବିତାଟିକୁ ତମମାନଙ୍କ ପାଇଁ ଲେଖିଛନ୍ତି କବି ଗଙ୍ଗାଧର ମେହେର, ଯିଏକି 1862 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 9 ତାରିଖରେ କେଉଁଠି ଜନ୍ମ ହୋଇଥିଲେ? ବରଗଡ଼ ଜିଲ୍ଲାର ବରପାଲି ସହରରେ ଜନ୍ମ ହୋଇଥିଲେ। ସାନବେଳୁ ତାଙ୍କର ସାହିତ୍ୟ ପ୍ରତି ରୁଚି ଥିଲା। ପ୍ରକୃତି ବର୍ଣ୍ଣନାକୁ ସେ ଲେଖୁଥିବାରୁ ତାଙ୍କୁ କ'ଣ ଉପାଧି ମିଳିଥିଲା? ସ୍ୱଭାବ କବି ଉପାଧି ମିଳିଥିଲା। ଆଉ ତାଙ୍କର ଲେଖାମାନଙ୍କ ଭିତରେ ପ୍ରଣୟ ବଲ୍ଲରୀ, କୀଚକବଧ ଏହିପରି ଅନେକ କବିତା ରହିଛି। ଆଉ ଆଜିର କବିତାଟି ତରୁବର କବିତାଟି 1898 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରଥମ ଥର ପାଇଁ ପ୍ରକାଶିତ ହୋଇଥିଲା। ତେବେ ଏହି କବିତାରେ ଆମେ ଦେଖିଲୁ କବି ଲେଖିଛନ୍ତି ଯେ ଗଛ, ତରୁବର ମିନ୍ସ ଗୋଟିଏ ବଡ଼ ଗଛ ବା ଗଛ ଗୁଡ଼ିକର ଉପକାରିତା ଆମ ମାନବ ସମାଜ ପ୍ରତି କେତେ ଉପକାରୀ ସେ ବିଷୟରେ କବି ଲେଖିଛନ୍ତି। ପ୍ରଥମରୁ ଆମେ ପଢ଼ିଲୁ, କବି କହୁଛନ୍ତି ଗଛକୁ ଯେ ଇଏ ହେଲା ଗୋଟିଏ ସାଧୁ ସାଙ୍ଗେ ସମାନ, ଇଏ ସତ୍କର୍ମୀ, ଇଏ କ'ଣ କରୁଛି? ନିରନ୍ତର ଆମର ଉପକାର କରୁଛି। ଆଉ ଆମେ ଯେଉଁ ଅଙ୍ଗାରକାମ୍ଳ ବାଷ୍ପ ଛାଡ଼ୁଛୁ, ସେ ଆମ ସମସ୍ତଙ୍କର ଉପକାର ପାଇଁ ସେ ଅଙ୍ଗାରକାମ୍ଳ ବାଷ୍ପକୁ ନେଇ ଆମ ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ଅମ୍ଳଜାନ ବାଷ୍ପ ଯୋଗାଇ ଦେଉଛି। ଆଉ ସେ କେତେବେଳେ ଯାଏଁ କାମ କରୁଛି? ସୂର୍ଯ୍ୟ ଉଦୟରୁ ଅସ୍ତ ଯାଏଁ ସେ ତା'ର କାମ କରୁଛି। ତା ସହିତ ମଣିଷ ଜୀବନ ଆରମ୍ଭରୁ ମଣିଷ ଜୀବନର ଶେଷ ପର୍ଯ୍ୟନ୍ତ ଗଛଲତା ଠାରୁ ମଣିଷ ଉପକାର ପାଇପାରି ଆସୁଛି। ତା ପରପଦରୁ ଆମେ ଦେଖିବା କ'ଣ ଲେଖା ହେଇଛି। ଗୋପନରେ କରୁ ଏ ମହା ଉପକାର, ଏହା ସିନା ମହାଜନଙ୍କର ବ୍ୟବହାର। ଆମେ ପଢ଼ିଥିଲୁ ସୂର୍ଯ୍ୟ ଉଦୟରୁ ଅସ୍ତ ଯାଏଁ ସେ ସାହାଯ୍ୟ କରୁଛି, ସେତିକି ଯାଏଁ ଆମର ସରିଥିଲା। ତ ଆଜି ଆମେ ଆରମ୍ଭ କରୁଛୁ ଗୋପନରୁ କରୁ ଏ ମହା ଉପକାର, ଏହା ସିନା ମହାଜନଙ୍କ ବ୍ୟବହାର। ମହାଜନ ଅର୍ଥ ଯେଉଁମାନେ ମହାଜନଗିରି କରନ୍ତି ସେ କଥା ଲେଖା ହେଇନି। ମହାଜନ ମାନେ ମହାନ ବ୍ୟକ୍ତି, ଜନ ମାନେ ଲୋକ। ମହାନ ଲୋକମାନଙ୍କର କାର୍ଯ୍ୟ ହେଲା ସେମାନେ ଯେଉଁ ଭଲ କାମ ଅନ୍ୟମାନଙ୍କ ପାଇଁ କରନ୍ତି କେବେ ତା'ର ହିସାବ ରଖନ୍ତି ନାହିଁ ବା କାହା ଆଗରେ କହି ହୁଅନ୍ତିନି ମୁଁ ଆକୁ ଏତେ ଟଙ୍କା ସାହାଯ୍ୟ କଲି, ମୁଁ ଆର ଏଇ ଅସୁବିଧାଟା ଥିଲା ଦୂର କଲି। ମହାନ ଲୋକମାନେ ସେମାନେ ନୀରବରେ କ'ଣ କରନ୍ତି? ଅନ୍ୟର ସାହାଯ୍ୟ କରନ୍ତି ଆଉ କାହାକୁ ଜଣେଇବାକୁ ଦେବା ପାଇଁ ଇଚ୍ଛା କରନ୍ତିନି ଯେ ସେମାନେ କାହାର ସାହାଯ୍ୟ କରିଛନ୍ତି। କିନ୍ତୁ ସାହାଯ୍ୟ ପାଇଥିବା ଲୋକଟି ସବୁବେଳେ ସେଇ ଲୋକର ଯାହାଠୁ ସାହାଯ୍ୟ ପାଇଥାଏ ସେଇ ମହାନ ଲୋକଙ୍କର ସବୁବେଳେ ଅନ୍ୟମାନଙ୍କ ଆଗରେ ପ୍ରଶଂସା କରିଥାଏ। ଠିକ୍ ସେହିପରି ବୃକ୍ଷଲତା ଆମଠାରୁ କେବେ ବି ପ୍ରଶଂସା ଅପେକ୍ଷା କରନ୍ତିନି, କିନ୍ତୁ ଗୋପନରେ ଆମର ଅଜାଣତରେ ସବୁବେଳେ ସେମାନେ କ'ଣ କରି ଆସିଛନ୍ତି? ଗଛଲତା ଗୁଡ଼ିକ ଆମକୁ ସାହାଯ୍ୟ ଯୋଗାଇ ଆସିଛନ୍ତି ମହାନ ଜନଙ୍କ ପରି। ତାପରେ ଲେଖା ହେଇଛି ବାଳଭାନୁଙ୍କର ହେମ ରୁଚିକର ହୁଏ ବୋଲି ଜୀବ ପ୍ରାଣ ସୁଖକର। ବାଳଭାନୁ ହେଲେ ସୂର୍ଯ୍ୟ, ସକାଳୁ ଉଠିଥିବା ସୂର୍ଯ୍ୟଙ୍କର କିରଣ କ'ଣ ହୁଏ? ବାଳଭାନୁଙ୍କର ହେମ ବା ସୁନେଲି କିରଣ, ସକାଳୁ ଯେଉଁ ସୂର୍ଯ୍ୟଟି ଉଠିଥାଏ ତାହା ସୁନେଲି ରଙ୍ଗର ଦେଖାଯାଇଥାଏ ଆଉ ସେଇ କିରଣଟି ସୁନା ପରି ସବୁଆଡ଼କୁ ମେଲେଇ ହେଇଥାଏ। ଆଉ ସେଇ ସୂର୍ଯ୍ୟ କିରଣ ହୁଏ ବୋଲି ଜୀବ ପ୍ରାଣ ସୁଖକର। ଦେଖ, ସୂର୍ଯ୍ୟ ଉଠିଲା ବେଳକୁ ସମସ୍ତେ ଖୁସିରେ ଆନନ୍ଦରେ ଏହାକୁ ଉପଭୋଗ କରନ୍ତି। ଚାରିଆଡ଼ ସମୁଦ୍ର କୂଳରେ ଯଦି ତୁମେ ଠିଆ ହେଇକି ଦେଖିବ ପିଲାମାନେ, ସୂର୍ଯ୍ୟଟି ଯେତେବେଳେ ଉଠୁଥିବ ଲାଗୁଥିବ ଯେମିତି ସମୁଦ୍ର ପାଣି ଭିତରୁ ବାହାରି ଆସୁଛି। ଆଉ ସୂର୍ଯ୍ୟ ଉଦୟର ସମୟରେ ଏତେ ସୁନ୍ଦର ଲାଗେ, ସେଇ ସୁନେଲି କିରଣ ଚାରିଆଡ଼େ ପଡ଼ିଥାଏ ଆଉ ସମସ୍ତଙ୍କୁ ସେଇ ପ୍ରାକୃତିକ ଶୋଭାଟି ବହୁତ ସୁନ୍ଦର ଭାବରେ ଆକୃଷ୍ଟ କରିଥାଏ। ତାପରେ ଲେଖା ହେଇଛି ତୋଷିବା ନିମନ୍ତେ ବିଶ୍ୱ ଜନପ୍ରାଣ ସମୂଳେ ଆଦରେ ଦେଉ ତାକୁ ସ୍ଥାନ। ତୋଷିବା ମାନେ ମନ ଖୁସି କରିବା, ବିଶ୍ୱ ଜନପ୍ରାଣ ଜଗତବାସୀଙ୍କର ମନକୁ ଖୁସି କରିବା ପାଇଁ, ତୋଷିବା ପାଇଁ ବା ଆନନ୍ଦିତ କରିବା ପାଇଁ ତୁ କ'ଣ କରୁ? ସ୍ୱମୂଳେ ଆଦରେ ଦେଉ ତାକୁ ସ୍ଥାନ। ସ୍ୱମୂଳେ ମାନେ ଗଛ ତଳେ। ଗଛ ତଳେ ଲୋକମାନେ କ'ଣ କରନ୍ତି? ଆଶ୍ରୟ ନିଅନ୍ତି ଯେତେବେଳେ ବହୁତ ଖରା ହେଇଥାଏ। ଦେଖ, ଏଠି ଗୋଟିଏ ଗଛ ତଳେ ବେଞ୍ଚଟିଏ ପଡ଼ିଛି ନା। ଯେତେବେଳେ ବହୁତ ଖରା ହେଇଥାଏ ଆଉ ଲୋକମାନେ ପଥିକମାନେ ଯିବା ଆସିବା କରୁଥିଲା ବେଳେ ଗଛ ତଳେ କ'ଣ କରନ୍ତି? ଆଶ୍ରୟ ନିଅନ୍ତି, କାହିଁକି ନା ଗଛ ଆମକୁ ଛାଇ ପ୍ରଦାନ କରେ। ସେମିତି ଚଢ଼େଇମାନେ ଗଛ ଡାଳରେ ବସା କରିକି ଆରାମରେ ସେମାନେ ତାଙ୍କର ରହିଥାନ୍ତି। ଦେଖ, ଏଇଠି ଗଛଟିରେ ଚଢ଼େଇ ଦୁଇଟି ବସିଛନ୍ତି ଡାଳରେ ଆଉ ସେମାନେ ଏଇ ଗଛରେ ବସା କରିଛନ୍ତି। ତାପରେ ଗଛ କ'ଣ କରେ? ସ୍ୱମୂଳରେ, ମାନେ ନିଜର ମୂଳରେ ପଥିକମାନଙ୍କୁ, ବିଶ୍ୱଜନଙ୍କୁ ଆଶ୍ରୟ ଦେଇକି ସେ ତାର କାର୍ଯ୍ୟ ସାଧନ କରିଥାଏ। ତାପରେ ଦେଖିବା, ହେଉଥାଏ ତାହା ଯେତିକି ପ୍ରଖର, କରୁଥାଉ ତାକୁ ତେତିକି ଅନ୍ତର। ଯେତେବେଳେ ସୂର୍ଯ୍ୟ ସକାଳୁ ଉଠିଥାଏ, ସୁନେଲି କିରଣ ଦିଏ, ସେଇ ଆଲୋକଟା ବା ସେଇ ସୂର୍ଯ୍ୟର ତେଜଟି ସମସ୍ତଙ୍କୁ ଭଲ ଲାଗିଥାଏ, ଆରାମ ଲାଗିଥାଏ। କିନ୍ତୁ ସୂର୍ଯ୍ୟ ଯେତେ ଯେତେ ଉପରକୁ ଉଠେ, ଖରା ସେତେ ଟାଣ ହୁଏ, ତାତି ବଢ଼େ ଆଉ ବହୁତ ଜୋରେ ଗରମ ଲାଗେ। ପ୍ରଖର ମାନେ ଖରାର ତେଜ ବଢ଼ିବାକୁ ଲାଗେ ଆଉ ସମସ୍ତଙ୍କୁ ବହୁତ ଗରମ ହୁଏ, ଖରା କାଟେ। କିନ୍ତୁ ଗଛ କ'ଣ କରେ? ତା'ର ସୁନ୍ଦର ଗହଳିଆ ପତ୍ର ଗହଳି ଭିତରେ କ'ଣ କରେ? ଛାଇ ଦେଇକି ଆମକୁ ସେଇ ସୂର୍ଯ୍ୟ କିରଣରୁ ରକ୍ଷା କରେ। ଗଛପତ୍ର ଥିବାରୁ, ସେଗୁଡ଼ିକ ହଲିବାରୁ ପବନରେ ଆମେ ସୁନ୍ଦର ପବନ ପାଇଥାଉ। ଖରାଦିନିଆ ଦ୍ୱିପହର ସମୟରେ ଭଲ ପବନ ଦିଏ, କାହିଁକି ନା ଗଛଲତାରେ ସେଇ ଖରା ଗୁଡ଼ିକ ଅବଜର୍ଭ ହେଇଯାଏ ତା'ର ପତ୍ରରେ ଆଉ ଆମେ ଥଣ୍ଡା ପବନ ପାଇପାରିଥାଉ। ତାପରେ ଦେଖ, ଗଛ କ'ଣ ସାହାଯ୍ୟ କରୁଛି? ସ୍ୱାଦୁ ଫଳ ଦେଇ ତୋଷୁ ପରପ୍ରାଣ, ରୋପଣେ ଛେଦନେ ନାହିଁ ଭେଦ ଜ୍ଞାନ। ସ୍ୱାଦୁ ମାନେ ସ୍ୱାଦିଷ୍ଟ, ମିଠା ମିଠା ଫଳ ଆମେ ଗଛରୁ ପାଇଥାଉ। ଆଉ ତୋଷୁ, ଆମେ ଯେତେବେଳେ ମିଠା ପାଚିଲା ଆମ୍ବଟି ଖାଉ, ମନ ଦୁଃଖ ଲାଗେ, ପିତା ଲାଗେ? ପିତା ଲାଗେନି ନା? ମନ କେତେ ଖୁସି ହୁଏ, ବହୁତ ଆହୁରି ଖାଇବାକୁ ଇଚ୍ଛା ହୁଏ। ସେଇ କଥା କବି ଲେଖୁଛନ୍ତି, ଯେତେବେଳେ ଗଛରୁ ସୁସ୍ୱାଦୁ ଫଳ ଆମେ ପାଉ, ଆମ ମନ ଖୁସି ହେଇଯାଏ, ପୁରା ଆନନ୍ଦରେ ଭରିଯାଏ। ରୋପଣେ ଛେଦନେ ନାହିଁ ଭେଦ ଜ୍ଞାନ। ତେବେ ଗଛଟି କିଏ ଲଗେଇଥିଲା ଆଉ କିଏ ତା'ର ଗଛରୁ ଫଳ କାଟିକି ନେଲା, ଗଛ ସେଇ ପ୍ରକାର କିଛି ବାଛ ବିଚାର କରେନି। ଗଛ ବଢ଼ି, ଜଣେ ଯଦି ମଞ୍ଜି ପୋତିଦେଲା, ଗଛ ହେବା ଆରମ୍ଭ ହେଲା, ତାହେଲେ ଯେତେ ଯେଡ଼େ ଯିଏ ଆସୁ, ସାନ ପିଲା ଆସୁ, ବୁଢ଼ା ବୁଢ଼ୀ ଲୋକ ଆସନ୍ତୁ, ପଶୁପକ୍ଷୀ ଆସନ୍ତୁ, ଯିଏ ବି ଆସନ୍ତୁ, ଗଛଠାରୁ ସେମାନେ ଯଦି ଫଳ ଚାହିଁବାକୁ ପାଇବାକୁ ଚାହିଁଲେ, ଗଛ ଆରାମରେ ଆନନ୍ଦରେ ଫଳ ସମସ୍ତଙ୍କୁ ଯୋଗାଏ। ନାଇଁ ନାଇଁ, ଏଇଟା ରାମବାବୁଙ୍କର ଗଛ, କେବଳ ରାମବାବୁ ଫଳ ଖାଇବେ, ଆଉ କେହି ଖାଇବେନି, ସେମିତି କେବେ ବି ଗଛ ପାତର ଅନ୍ତର କରେନି। ସମସ୍ତଙ୍କୁ ସେ ତା'ର ଫଳ ଯୋଗାଇ ଆନନ୍ଦ ଦେଇଥାଏ। ଆଉ ତାକୁ ଯେତେବେଳେ ଆମେ କାଟିଦେଉ, ସେତେବେଳେ ବି ସେ କିଛି ଉଁ ଚୁଁ କହେନି, କିନ୍ତୁ ତାର ସେବା ସେ ଯୋଗାଏ। ଗଛ କାଟିକି ଡାଳ ପତ୍ରରେ ବିଭିନ୍ନ କାର୍ଯ୍ୟରେ ଲଗାଯାଏ, କାଠରେ ବିଭିନ୍ନ ଆସବାବପତ୍ର ତିଆରି କରାଯାଏ। କିଏ ଲଗେଇଥିଲା, କିଏ କାଟିଲା, ସେସବୁର ହିସାବ ଗଛ ରଖେନି। ସିଏ ତାର ନୀରବରେ ତାର ସାହାଯ୍ୟ ଜୀବଜଗତକୁ ବା ମଣିଷ ସମାଜକୁ ଯୋଗେଇ ସାହାଯ୍ୟ କରିଆସିଥାଏ। ତାପରେ ଦେଖ, କେହି ଯଦି ତୋତେ କରେ ବିଚଳିତ, ଫଳ ପୁଷ୍ପଦାନେ ତୋଷୁ ତାର ଚିତ୍ତ। ବିଚଳିତ କରିବା ମାନେ ଅସ୍ତବ୍ୟସ୍ତ କରିବା। ଗଛଟାକୁ କେମିତି ଅସ୍ତବ୍ୟସ୍ତ କରିବ? ତମେ ଯାଇକି ବାଡ଼ି ଲଗେଇକି ଆମ୍ବ ପିଜୁଳି ସବୁ ତୋଳିବା ପାଇଁ ଲାଗିଲେ ଗଛର ପତ୍ର ଡାଳ ସବୁ ହଲିବ ନା? ତ ଏଇଟା କୁହାଯାଉଛି ବିଚଳିତ। ଯଦି କେହି ବି ଆସି ଗଛକୁ ଜୋର ଜୋରରେ ହଲଉଛି ବା ବାଡ଼ି ଦ୍ୱାରା ତାକୁ ବାଡ଼େଇକି ତାର ଫଳ ତୋଳିବା ପାଇଁ ଚାହୁଁଛି, ତାହେଲେ କ'ଣ ହେଉଛି? ଗଛକୁ ବାଡ଼େଇଲେ ତା ଦେହରୁ ଫଳ ଆଉ ପୁଷ୍ପ ଆରାମସେ ତଳେ ପଡ଼ିଯାଉଛି ବା ଲୋକମାନଙ୍କୁ ସେ ଆରାମସେ ଅନୁମତି ଦେଉଛି ଯେ ତୁମେ ମୋ ଉପରେ ଚଢ଼, ମୋ ଦେହରୁ ଫୁଲ ତୋଳ, ଫଳ ନିଅ ଆଉ ତୁମର ମନ ଆନନ୍ଦରେ ତୁମେ ତାକୁ ଉପଭୋଗ କର। ତାପରେ ଦେଖ, ବୃହତ କାୟ ହୋଇ ଅତି କ୍ଷୁଦ୍ରାସନ, ବହୁ ଜନ୍ତୁ ବାସ ତୋର ଅପଘନ। ଗଛ ଗୁଡ଼ିକ କେଡ଼େ କେଡ଼େ ବଡ଼ ବଡ଼ ନା ପିଲାମାନେ? ଦେଖ, ରାସ୍ତାରେ ତୁମେ ଯାଉଛ, ଦେଖୁଛ କେଡ଼େ ବଡ଼ ବଡ଼ ବୃକ୍ଷ ସବୁ ଅଛି ନା? କିନ୍ତୁ ଏଡ଼େ ବଡ଼ ଗଛଟି କେମିତି ହେଇଯାଏ? ଗୋଟିଏ ଛୋଟ ମଞ୍ଜିରୁ ହେଇଥାଏ ନା? ମଞ୍ଜିଟି ପୋତିଲେ ହିଁ ଗଛଟି ଆଗେ ଦୁଇଟି ପତ୍ର ବାହାରିବ, ତାପରେ ଟିକେ ଡାଳ ବାହାରିଲା ଛୋଟ ଛୋଟ, ତାପରେ ଛୋଟ ଛୋଟ ପତ୍ର, ଏମିତି ହେଇ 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 ବଢ଼ି ବଢ଼ି ଗଛଟି ଏଡ଼େ ବଡ଼ ଦ୍ରୁମରେ ପରିଣତ ହୁଏ। ସେଇଥିପାଇଁ କବି କହୁଛନ୍ତି, ତୁ ଏଡ଼େ ବଡ଼, କିନ୍ତୁ ତୋର ଆରମ୍ଭ କେଉଁଥିରୁ ହୋଇଥାଏ? ଗୋଟିଏ ଛୋଟ ମଞ୍ଜିରୁ। ଆଉ ତୁ ଏତେ ବଡ଼ ହେଇକି କ'ଣ କରୁ? ବହୁ ଜନ୍ତୁ ବାସ ତୋର ଅପଘନ। ତୁ ଯେତେବେଳେ ଗହଳିଆ ହେଇଯାଉ, ତୋର ଡାଳପତ୍ର ଭିତରେ ଚଢ଼େଇମାନେ ବାସ କରନ୍ତି। ଆଉ ଯେତେବେଳେ ଗଛ ଗୁଡ଼ିକ ବହୁତ ବଢ଼ିକି ଜଙ୍ଗଲ ସୃଷ୍ଟି ହୁଏ, ସେଇ ଜଙ୍ଗଲ ଭିତରେ କେଉଁମାନେ? ଜୀବଜନ୍ତୁମାନେ ରହନ୍ତି, ହଁ କି ନାହିଁ? ତ କବି କହୁଛନ୍ତି, ଗୋଟିଏ ଛୋଟ ମଞ୍ଜିରୁ ତୁ ଗଛଟି ସୃଷ୍ଟି ହେଇକି ତୋର ଭିତରେ ତୁ କ'ଣ କରୁଛୁ? ଜୀବଜନ୍ତୁଙ୍କୁ ରହିବା ପାଇଁ ସ୍ଥାନ ଦେଉଛୁ, ଚଢ଼େଇମାନଙ୍କୁ ରହିବା ପାଇଁ ସ୍ଥାନ ଦେଉଛୁ। ତୁ କେତେ ମହାନ, ତୁ ଛୋଟରୁ ବଡ଼ ହେଇକି ସମସ୍ତଙ୍କର ସେବାରେ ବା ଉପକାରରେ ତୁ ଲାଗିପାରୁଛୁ। ତାପରେ ଦେଖ, ପ୍ରତି ଉପକାରେ ନୋହି ସ୍ପୃହାବାନ, ପର ଉପକାରେ କରୁ ତନୁଦାନ। ପ୍ରତି ଉପକାରେ ମାନେ ତୁ ଯେମିତି ସାହାଯ୍ୟ କରୁଛୁ, ତତେ ଫେର ଫେରିକି କିଏ ସାହାଯ୍ୟ କରିବ ବୋଲି ତୁ କେବେ ଆଶା କରୁନୁ। ସ୍ପୃହାବାନ ମାନେ ତୋର କେବେ ଇଚ୍ଛା ହୁଏନି ଯେ ମୋତେ ଫେରିକି କିଏ ସାହାଯ୍ୟ କରୁ। କିନ୍ତୁ ଆମେ ଯେତେବେଳେ ସ୍କୁଲରେ ଯଦି କାହାକୁ ଗୋଟେ ପେନସିଲ୍ ଦେଲୁ, ଏ ଦେଖ ତୋତେ ପେନସିଲ୍ ଦେଇଛି, ତୁ କାଲି ମୋତେ କଲମ ଦେବୁ, ନହେଲେ ମୁଁ ଦେବିନି। ଆଜି ମୁଁ ତୋତେ ମୋ ଟିଫିନ୍ ଦେଇଛି, ତୁ କାଲି ମୋ ପାଇଁ ଭଲ ଟିଫିନ୍ କରିକି ଆଣିବୁ। ଆମେ ଏମିତି କହୁନା? କିନ୍ତୁ ଗଛ ସେମିତି କେବେ ବି ଆମକୁ କହେନି, କିଛି ଅପେକ୍ଷା କରେନି ଯେ ଆମେ ତାକୁ କ'ଣ ସାହାଯ୍ୟ କରିବୁ। କିନ୍ତୁ ସେ କ'ଣ କରିଥାଏ? ପରର ଉପକାରରେ ନିଜର ତନୁ ମାନେ ତା ଶରୀର ପୁରା ମୂଳରୁ ଚୂଳ ଯାଏଁ, ତାର ପତ୍ର, ତାର ଡାଳ, ତାର ଫୁଲ ଫଳ, ତାର ଗଣ୍ଡି, ତାର ଛାଲି, ତାର ଚେର ମୂଳରୁ ଔଷଧ, ସବୁଠି ଗଛର ପ୍ରତ୍ୟେକଟି ଭାଗ ଆମର ଜୀବଜଗତର ଉପକାରରେ ଲାଗିଥାଏ। କିନ୍ତୁ ସେ କେବେ ତାର ପ୍ରତିଦାନରେ କିଛି ଆଶା କରେ ନାହିଁ। ତାପରେ ଦେଖ, ସ୍ଥାବର ହୋଇ ତୁ ଭାଗବତ ଧର୍ମ ଅବଲମ୍ବନେ କରୁ ପୁଣ୍ୟ କର୍ମ। ଭାଗବତରେ କ'ଣ ଲେଖାଯାଇଛି? ମାନବ ସେବା ହିଁ ମାଧବ ସେବା। ତ ଗଛ ସ୍ଥାବର, ସ୍ଥିର ହେଇକି ରହିକି କ'ଣ କରୁଛି? ଭାଗବତ ଧର୍ମ ପାଳନ କରୁଛି, ମାନବ ଜାତିର ସେବା କରୁଛି। ଆଉ ଏଇଟାକୁ କେଉଁ କର୍ମ ବୋଲି କୁହାଯାଉଛି? ପୁଣ୍ୟ କର୍ମ, ଉତ୍ତମ କର୍ମ। ଯେତେବେଳେ ଅନ୍ୟମାନଙ୍କର ଆମେ ସାହାଯ୍ୟରେ ଲାଗୁ, ତାହା ଈଶ୍ୱର ଆମ ପକ୍ଷରେ ପୁଣ୍ୟକର୍ମ ବା ଧର୍ମକର୍ମ ଭାବରେ ଗ୍ରହଣ କରନ୍ତି। ଗଛ ସେମିତି ସ୍ଥିର ହେଇକି ରହି, ଅବିଚଳିତ ଭାବରେ ସ୍ଥିର ହେଇକି ରହି ସବୁବେଳେ କ'ଣ କରିଆସିଛି? ଅନ୍ୟମାନଙ୍କୁ ସାହାଯ୍ୟ କରିକି ଭଗବତ ଧର୍ମ ପାଳନ କରୁଛି। ତୋ ଧର୍ମେ ଦୀକ୍ଷିତ ହୁଏ ଯଦି ନର, ଅବଶ୍ୟ ଲଭିବ କୃପା ପ୍ରଭୁଙ୍କର। ତେବେ ଗଛ ପରି ଯଦି ଆମେ ବି ଆମର ଜୀବନ କାଳ ମଧ୍ୟରେ ଛୋଟ ଛୋଟ ବିଷୟ ଦେଇକି ଅନ୍ୟମାନଙ୍କର ସାହାଯ୍ୟ କରିପାରିବା, ତାହେଲେ ଆମେ ନିଶ୍ଚୟ ଈଶ୍ୱରଙ୍କର କୃପା ବା ଆଶିଷ ପାଇବା ବୋଲି ଏଠି କବି ଗଙ୍ଗାଧର ମେହେର, ପ୍ରକୃତି କବି, ସ୍ୱଭାବ କବି ଆମକୁ ଜଣାଉଛନ୍ତି ଯେ ଗଛ ତାର ଜୀବନକାଳ ଭିତରେ ଯେମିତି ଅନ୍ୟଠାରୁ କିଛି ପ୍ରତିଦାନ ଆଶା ନ କରିକି ସବୁବେଳେ କ'ଣ କରିଆସିଛି? ଅନ୍ୟକୁ ସାହାଯ୍ୟ କରିଆସିଛି। ସେମିତି ମଣିଷ ସମାଜ ଯଦି ନିଜ ଜୀବନକାଳ ଭିତରେ ଅନ୍ୟମାନଙ୍କର ସାହାଯ୍ୟରେ ଲାଗିପାରିବ, ତାହେଲେ ସେ ଈଶ୍ୱରଙ୍କର କୃପା ପ୍ରାପ୍ତି କରିପାରିବ ଆଉ ଜଣେ ଭଲ ମଣିଷ ଭାବରେ ସ୍ୱନାମ ପାଇବ। ପୁଣି ତାର ଏଇ ଭଲ କାମକୁ ଈଶ୍ୱର ଧର୍ମ କର୍ମ ଭାବରେ ଗ୍ରହଣ କରିବେ। ତେବେ ପିଲାମାନେ, ଆଜିର କବିତାଟି ଏଇଠି ସରିଛି। ଆଶା କରୁଛି ତୁମେମାନେ ବୁଝିପାରିଥିବ। କବିତାଟିକୁ ଭଲରେ ଜୋର ପାଟିରେ ପଢ଼ିବ, ତାପରେ ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଆଜିର କ୍ଲାସ୍କୁ ଏଇଠି ରଖିବା। Take care and try to be a good human being by helping other. Okay children, bye bye.